ମୋଠୁ ଦୂରେଇ ରୁହ ଅଭିନବ। ତମ ଭଳିଆ ଗୋଟେ ଛଳ କପଟି ପିଲା ସହିତ ମୋର କୌଣସି ବି ସମ୍ପର୍କ ରଖିବାର ନାହିଁ।
ଦୁର୍ଗା, ତମେ ମତେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ମୁଁ ସେମିତି ପିଲା ନୁହଁ।
ତମେ କ'ଣ ସେ କଥା ତମେ ପ୍ରମାଣ କରି ଦେଖେଇ ସାରିଛ। ମହାରଥୀ ପରିବାରର ବିଷାକ୍ତ ରକ୍ତ ଯାହା ଦେହରେ ବହୁଛି, ସିଏ ତା ପରିବାରଠୁ ଅଲଗା କେମିତି ହେଇପାରିବ?
ଦୁର୍ଗା, ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର।
Don't touch me.
Durga, please please ମତେ ବିଶ୍ୱାସ କର। ମୁଁ ମୋ ବାବାଙ୍କ ପରିକା କି ମୋ ଭାଇଙ୍କ ପରିକା ନୁହଁ।
ମିଛ କହୁଛ ତମେ। ତମ ଭାଇ ମଧ୍ୟ ମୋ ଦିଦିକୁ ଠିକ ଏଇଭଳି କଥା କହି ତାକୁ ଫସେଇ ଦେଇଛନ୍ତି। ତମେ କଣ ଭାବିଛ ଏମିତି ସବୁ କଥା କହି ମତେ ବୋକି ବନେଇଦେବ?
ନାଇଁ ଦୁର୍ଗା, ନାଇଁ, ମୋ ମନରେ ସେମିତି ଚିନ୍ତାଧାରା ନାହିଁ। ତମକୁ ମୁଁ ପ୍ରତି ମୁହୂର୍ତ୍ତର ସପୋର୍ଟ କରି ଆସିଛି ଦୁର୍ଗା। ତମ ପାଇଁ ମୁଁ ମୋ ଜୀବନକୁ ବାରମ୍ବାର ବାଜି ଲଗେଇ ଦେଇଛି।
ତମ ଭାଇ ମଧ୍ୟ ପ୍ରାୟ ଏଇ ଟ୍ରିକ୍ ଆପ୍ଲାଏ କରି ମୋ ଦିଦିକୁ ଫସାଇଥିଲେ। ନିଜେ ବିପଦ ତିଆରି କରିବେ ଆଉ ନିଜେ ହିରୋଗିରି ଦେଖାଇ ସେଇ ବିପଦରୁ ଝିଅକୁ ବଞ୍ଚେଇବେ, ଆଉ ଯେତେବେଳେ ସୁଯୋଗ ମିଳିବ ସେଇ ବିପଦରେ ନିଜେ ପଡ଼ିଯିବେ, ଆଉ ତାପରେ ତମ ତିଆରି ଜାଲରେ ସେ ଝିଅ ଫସିବ ଆଉ କାନ୍ଦିବ, ଭାବିବ ଯେ ସେ ପିଲାକୁ ସେ କେତେ ଭଲ ପାଏ, କେତେ ବିଶ୍ୱାସ କରେ।
ତାମାନେ ତମେ ମତେ ଭଲ ପାଅ ଦୁର୍ଗା? You love me? ସତ କହୁଛି ଦୁର୍ଗା, ମୁଁ ଅନେକ ଥର ଭାବିଛି ମୋ ଭଲ ପାଇବାକୁ ମୁଁ ତମ ଆଗରେ ସ୍ୱୀକାର କରିଦେବି, ହେଲେ ମୁଁ ତମ ଆଗରେ ଏସବୁ କହିବା ପାଇଁ କେବେ ବି ସାହସ କରିପାରିନି ଦୁର୍ଗା। ଆଉ ମୁଁ ବି ଭାବିନଥିଲି ଯେ ତମେ ମଧ୍ୟ ମୋତେ ଭଲ ପାଅ ବୋଲି। ମୋତେ ବିଶ୍ୱାସ କର ଦୁର୍ଗା, ମୁଁ ସତ କଥା କହୁଛି, ମୁଁ ତମକୁ ନିସ୍ୱାର୍ଥପର ଭାବରେ ଭଲ ପାଏ। I love you Durga, I love you. ମାନୁଛି, ମୁଁ ମାନୁଛି ଦୁର୍ଗା, ଆମ ଦୁଇ ପରିବାର ମଧ୍ୟରେ ଏମିତି ଗୋଟେ ସିଚୁଏସନ୍ ଏବେ କ୍ରିଏଟ୍ ହେଇଯାଇଛି ଯେଉଁଠି ଆମେ ପରସ୍ପରକୁ ଘୃଣା କରୁଛେ, ସନ୍ଦେହ କରୁଛେ, ଅବିଶ୍ୱାସ କରୁଛେ, ଆମେ ପରସ୍ପରକୁ ଶତ୍ରୁ ନଜରରେ ଦେଖୁଛେ। କିନ୍ତୁ ଦୁର୍ଗା, ତମେ ଥରେ ଭାବି ଦେଖ, ତମେ ଆଉ ମୁଁ ଦୁହେଁ ଯଦି ଏକାଠି ହେଇଯିବା ତାହେଲେ ଏ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସବୁ ବାଧା ବିଘ୍ନକୁ ଆମେ ଦୂରେଇ ଦେଇପାରିବା। ମୁଁ ତମକୁ ସତରେ ଭଲ ପାଏ Durga, I really love you.
But I hate you. କାହିଁକି ନା ମୁଁ ତମକୁ କେବେ ବି ଭଲ ପାଇପାରିବିନି। କାହିଁକି ନା ତମ ଦି ଭାଇଙ୍କର ଝିଅମାନଙ୍କୁ ଫସେଇବାର ଯୋଉ କଳା, ସେଟା ମୁଁ ଖୁବ୍ ଭଲ ଭାବରେ ଜାଣିଗଲିଣି। ମତେ ତ ମୋ ନିଜ ଉପରେ ଘୃଣା ଲାଗୁଛି ଯେ ମୁଁ ଏ କଥା ଆଗରୁ ଜାଣିପାରିଲିନି କେମିତି। I can never love you. ତମେ ହଉଛ ତମ ବଡ ଭାଇର କାର୍ବନ କପି। ଯଦି ମୋ ପାଇଁ ତମ ମନରେ ଭଲ ପାଇବା ଥାନ୍ତା, ତାହେଲେ ମତେ ତମେ ପ୍ରଥମ ଦିନରୁ ହିଁ କହିଦେଇଥାନ୍ତ। ମତେ ତମେ ଏସବୁ କଥା ଲୁଚେଇ ନଥାନ୍ତ ତମେ କାହା ପୁଅ ଆଉ କାହା ବଂଶର ରକ୍ତ ତମ ଦେହରେ ବହୁଛି। ତମେ ମତେ କେବେ ବି ମିଛ କହିନଥାନ୍ତ ଅଭିନବ, କି ଆଜି ପର୍ଯ୍ୟନ୍ତ ମତେ ଏମିତି ଅନ୍ଧାରରେ ରଖିନଥାନ୍ତ। ମୁଁ ତମକୁ କେବେ ବି ଭଲ ପାଇପାରିବିନି ଅଭିନବ, କେବେ ବି ନୁହଁ। ମୁଁ ତମକୁ କେବେ ବି ଭଲ ପାଇପାରିବିନି ଅଭିନବ। ମୁଁ ତମକୁ କେବେ ବି ଭଲ ପାଇପାରିବିନି ଅଭିନବ, କେବେ ବି ନୁହଁ, କେବେ ବି ନୁହଁ।
ଦୁର୍ଗା, ଦୁର୍ଗା,
ଅଟୋ।
ଦୁର୍ଗା, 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 ମୋ କଥା ଶୁଣ। ଦୁର୍ଗା, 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 ମୋ କଥା ଶୁଣ। ଦୁର୍ଗା, ନାଇଁ ଦୁର୍ଗା, ନାଇଁ, ତମେ ମତେ ଭୁଲି ଯାଅନି ଦୁର୍ଗା। ମୁଁ ସତ କହୁଛି ଦୁର୍ଗା, ମୁଁ ତମକୁ ବହୁତ ଭଲ ପାଏ ଦୁର୍ଗା, ମତେ ବିଶ୍ୱାସ କର, ଜଷ୍ଟ ବିଲିଭ ମି ଦୁର୍ଗା।
ଆପଣମାନେ ଭଲରେ କେହି ବି ହେଲେ ଖାଇଲେନି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ବହୁତ ଭଲରେ ହିଁ ଖାଇଛୁ।
ତାହେଲେ ଠିକ୍ ଅଛି, ଆମେ ଏ ପ୍ରସ୍ତାବ ବାବଦରେ ଆମ ନିଷ୍ପତ୍ତି ଆପଣଙ୍କୁ ଫୋନ୍ କରିକି ଜଣେଇବୁ।
ନିଷ୍ପତ୍ତି? କୋଉ ନିଷ୍ପତ୍ତି? ନିଷ୍ପତ୍ତି ତ ଅଲରେଡ଼ି ମୁଁ ନେଇସାରିଛି। ଇଏ ତ କେବଳ ମଧୁକୁ ଦେଖା ଚାହାଁ କରିବାର ଥିଲା। ସେମାନେ କହିଲେ ମୁଁ ମନା କରିପାରିଲିନି।
କିନ୍ତୁ
କିନ୍ତୁ କିଛି ନାହିଁ ଶୋଭା, ତମେ ଯାଅ ମିଠା ନେଇକି ଆସ।
ଦୁର୍ଗା, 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 ତୁ ଜାଣିଛୁ ସ୍ତୁତି ଏବେ ଫୋନ କରିଥିଲା, ଦିଦି କଲ୍ କରିଥିଲା। ସେ କେମିତି ଅଛି? ଭଲରେ ଅଛି ନା? କଣ କହିଲା ସେ? କୁହ। କଣ ହେଲା? ତମମାନେ କିଛି କହୁନ କାହିଁକି?
ଚୁପ୍ ହେଇ କାହିଁ ଛିଡ଼ା ହେଇଛ?
ହଁ ରେ ମା, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। ମୁଁ ହାଲୋ କହିଲି, ଆଉ ସିଏ ମୋତେ ନନା ବୋଲି ଡାକିଲା। ଜାଣିଛୁ ଦୁର୍ଗା, ସିଏ ବହୁତ କିଛି କଥା କହିବାକୁ ଚାହୁଁଥିଲା, ହେଲେ ହଠାତ୍ ତା ଫୋନ୍ଟା କଟିଗଲା। ଆଉ ତାପରଠୁ ମୁଁ ତାକୁ ଯେତେ ଫୋନ୍ କଲି ତା ଫୋନ୍ ଜମା ଲାଗିଲାନି।
ଏସବୁ ମୋରି ପାଇଁ ହେଲା ନନା।
ତୋ ପାଇଁ ହେଲା ମାନେ?
ଦୁର୍ଗା, ଏସବୁର ଗୋଟେ ଅନ୍ତ ହେବା ନିହାତି ଦରକାର। ମତେ ସ୍ତୁତି ପାଇଁ ବହୁତ ଚିନ୍ତା ଲାଗୁଛି।
ଭାଉଜ, ମଧୁ ଦିଦି ଏମିତି କାନ୍ଦୁଛି କ'ଣ ପାଇଁ? ଆଜି ତ ତାକୁ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି ନା। ତାର ବାହାଘର ହେଲେ ଭୋଜି ହବ, କେତେ ସାରା ଫଙ୍କସନ ହବ, ତାକୁ କେତେ ସାରା ଗିଫ୍ଟ ମିଳିବ, ସେ ତ ଖୁସି ହବା କଥା। ଦେଖୁନ କେମିତି କାନ୍ଦୁଛି। ହଁ, ଅବଶ୍ୟ ତୋ ବାହାଘର ହେଲା ପରେ ତୁ ତୋ ଶାଶୁ ଘରକୁ ପଳେଇବୁ। ମୁଁ ନା ତୋତେ ବହୁତ ମିସ୍ କରିବି, ମୋର ବହୁତ ମନ ଦୁଃଖ ହବ। ମୁଁ ଜାଣିଛି ତୁ କେମିତି ଖୁସି ହବୁ। ମୁଁ ନା ଗୋଟେ ବଢ଼ିଆ ଗପ ଜାଣିଛି, ତୁ ସେ ଗପ ଶୁଣିଲା ପରେ ବହୁତ ଖୁସି ହେଇଯିବୁ, ଜମା ବି କାନ୍ଦିବୁନୁ। ଶୁଣିବୁ? ମୁଁ କହିବି? ମୁଁ କହିଲି, ଆରମ୍ଭ କଲି ହେଲା। ଗୋଟେ ରାଜାର ଝିଅ ଥିଲା, ସିଏ ନା ଦେଖିବାକୁ ବହୁତ ସୁନ୍ଦର, ଆଉ ତାର ବହୁତ ଲମ୍ବା ଲମ୍ବା ଚୁଟି ବି ଥିଲା। କାଳେ ସେ ବାହାରକୁ ଗଲେ କୋଉ ରାଜକୁମାର ତାଙ୍କ ପ୍ରତି ଆକୃଷ୍ଟ ହବ, ସେଥିପାଇଁ ତାଙ୍କ ସାବତ ମା ନା ତାଙ୍କୁ ଡରେଇ ଧମକେଇ ଘରେ ରଖନ୍ତି, ଜମା ବି ବାହାରକୁ ଯିବାକୁ ଦିଅନ୍ତିନି। କିନ୍ତୁ ଦିନେ କ'ଣ ହେଲା ତୁ ଜାଣିଛୁ? ସିଏ ନା ବାହାରକୁ ପଳେଇଲେ, ଆଉ ତାପରେ ଟିକେ ମନେ ପଡ଼ୁନି, ତାପରେ ସିଏ ଯେତେବେଳେ ବାହାରକୁ ଗଲେ,
ଆଚ୍ଛା, କେମିତି ଗଲା ମୁଁ କହୁଛି। ସେ ରାଜକୁମାରୀ ତା ଚୁଟିକୁ ବ୍ୟବହାର କରି ସେ ରାଜମହଲରୁ ପଳେଇଲା, ଆଉ ତାପରେ ସେ ଗୋଟେ ସୁନ୍ଦର ଦୁନିଆ ଦେଖିବାକୁ ପାଇଲା।
I hate you. ମୁଁ ତମକୁ କେବେ ବି ଭଲ ପାଇପାରିବିନି। ତମ ମନରେ ଭଲ ପାଇବା ଥାନ୍ତା ତାହେଲେ ମତେ ତମେ ପ୍ରଥମ ଦିନରୁ ହିଁ କହିଦେଇଥାନ୍ତ। ମତେ ତମେ ଏସବୁ କଥା ଲୁଚେଇ ନଥାନ୍ତ। ତମେ କାହା ପୁଅ?
ମୁଁ ତମକୁ କେବେ ବି ଭଲ ପାଇପାରିବିନି ଅଭିନବ।
ତମେ ଏଠି?
ଭାଇ।
ଭାଇ?
ତୁ ଭିତରକୁ ଯା, ମୁଁ ତୋ ସହିତ ପରେ କଥା ହେବି। ଭାଉଜ, ମୁଁ ତମ କଥା ବୁଝିପାରୁଛି।
ବାସ୍। ଦୁର୍ଗା, ମତେ ଯେମିତି ବି ହଉ ଦୁର୍ଗାକୁ ଫୋନ୍ କରିବାକୁ ପଡ଼ିବ, କଥା ଜଣାଇବାକୁ ହବ।
ଦୁର୍ଗା ମୋ ବିଷୟରେ ସବୁକିଛି ଜାଣିଛନ୍ତି ଭାଉଜ।
ଦୁର୍ଗା ଜାଣି ସାରିଲା ପରେ ବି ତମ ସାଙ୍ଗରେ କଥା ହଉଛି?
ଦେଖ ଭାଉଜ, ସତ କହିବାକୁ ଗଲେ ଦୁର୍ଗା ଯେତେବେଳେ ମୋ ବିଷୟରେ ସବୁକିଛି ଜାଣିଲେ, ସେ ମୋ ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। କିନ୍ତୁ ଭାଉଜ, ମୁଁ ସତ କଥା କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ତାଙ୍କୁ ଠକିବା କଥା କେବେ ବି ଭାବିନି ଭାଉଜ। ମୋତେ ବିଶ୍ୱାସ କର ଭାଉଜ।
ବାସ୍, ଯୋଉ ଧୋକା ତମ ଭାଇ ମତେ ଦେଇଛନ୍ତି, ତାପରଠୁ ତମେ କ'ଣ, ସ୍ୱୟଂ ଭଗବାନ ବି ଆସିଲେ ମୁଁ ତାଙ୍କ ଉପରେ ବିଶ୍ୱାସ କରିବିନି।
ଭାଉଜ, ଭାଉଜ ପ୍ଲିଜ୍ ମୋତେ ବିଶ୍ୱାସ କର, ମୁଁ ସତ କଥା କହୁଛି ଭାଉଜ। ମୁଁ ଭାଉଜ, ଇଏ ତମ ଗୋଡ଼ରେ ବ୍ୟାଣ୍ଡେଜ୍ କ'ଣ ପାଇଁ? ଭାଉଜ, ମୋତେ କୁହ ତମର କ'ଣ ହେଇଛି? କ'ଣ ଏସବୁ ତାହେଲେ ଭାଇ କରିଛନ୍ତି? ଓ ଗଡ୍, ବାବାଙ୍କ ଭଳି କେତେ ନିଷ୍ଠୁର ହେଇଗଲେଣି ସେ। ମାଙ୍କ ସହିତ ଗୁଣ୍ଡାଗର୍ଦି, ତମକୁ ମାରପିଟ, ଆଉ ଜଣା ନାହିଁ ଦିଦିକୁ ସେ କୋଉଠି ଲୁଚେଇକି ରଖିଛନ୍ତି। ମୁଁ ତ ବୁଝିପାରୁନି ଜଣେ ମଣିଷ ଏତେ ନିଷ୍ଠୁର ହେଇପାରେ କେମିତି।
ମୋ ନୂଆ ବିଷୟରେ ଇଏ ବି ଜାଣିନାହାନ୍ତି?
ମାନେ ମୋ ଦିଦି ବିଷୟରେ ତମେ କ'ଣ ଜାଣିଛ?
ନାଇଁ ନାଇଁ
ଭାଉଜ, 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 ତମେ କୁହ ନା ଦିଦି ବିଷୟରେ ତମେ କ'ଣ ଜାଣିଛ?
ନାଇଁ, ମୁଁ କିଛି ଜାଣିନି ଅଭିନବ।
ଦିଦି ଏବେ କୋଉଠି ଅଛି କୁହ ନା ଭାଉଜ। ଜାଣିଛ ଭାଉଜ, ଆମେ ତାକୁ ପାଖାପାଖି 2 ମାସ ହବ ଦେଖିନାହୁଁ। ମା ତା କଥା ଭାବି ଭାବି ବହୁତ ଲୁହ ଗଡ଼େଇ ସାରିଲେଣି ଭାଉଜ। ପ୍ଲିଜ୍ ତମେ କୁହ ନା ସେ କୋଉଠି ଅଛି, ପ୍ଲିଜ୍। ଦିଦି ଘରକୁ ଆସିବ ବୋଲି ପ୍ରୀତି, ମଧୁ ସେମାନେ ତାକୁ କେବେଠୁ ଅପେକ୍ଷା କରିଛନ୍ତି। କୁହ ନା ଭାଉଜ ସେ କୋଉଠି ଅଛି, ପ୍ଲିଜ୍ କୁହ।
ନାଇଁ,
ଭାଉଜ, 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 ଭାଉଜ ପ୍ଲିଜ୍,
ମୁଁ କିଛି ଜାଣିନି ଅଭିନବ।
ମୁଁ ତମକୁ ହାତ ଯୋଡ଼ୁଛି ଭାଉଜ, ତମ ଗୋଡ଼ ତଳେ ପଡ଼ୁଛି ଭାଉଜ, ପ୍ଲିଜ୍ ପ୍ଲିଜ୍ କୁହ ନା ଭାଉଜ ସେ କୋଉଠି ଅଛି, କୁହ। ତମେ କୁହ ନା ସେ କୋଉଠି ଅଛି ଭାଉଜ, କୁହ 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 ସେ କୋଉଠି ଅଛି କୁହ।
ଅଭିନବ, ତମ ବାବା ଭାଇ ମିଶି ଭଉଣୀକୁ ମାରି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ବାପା ଆଉ ଭାଇ ମୋ ଦିଦିକୁ କେବେ ବି ମାନୁନଥିବେ। ନାଇଁ ଦିଦି।